ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋ ଛୋଟ ମିନି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜିର ମିନି ବ୍ଲଗ୍ଟି ସନ୍ଧ୍ୟା ସମୟରୁ ଆରମ୍ଭ କରିଛି। ସନ୍ଧ୍ୟା ପକାଇ ସାରିଲା ପରେ ଧନକୁ ପାଠ ପଢ଼େଇଲି। ପଢ଼େଇଲା ସାରିଲା ପରେ ମୋ ସ୍ୱାମୀ ତାଙ୍କର ଅଣ୍ଡା ପପ୍ସ ନେଇକି ଆସିଥିଲେ। ମୋତେ ଏତେ ଭୋକ ଯେ ମୁଁ କିଛି ପ୍ଲେଟ୍ରୁ ବି କଢ଼ାକଢ଼ି ନାହିଁ, ସେ କଭର ସହ ମୁଁ ଖାଇଲି। ଖାଇସାରିଲା ପରେ ମୋ ଧନ କାନ୍ଦିଲା, ସିଏ ଅଣ୍ଡା ବାଛିକି ଖାଇବ ବୋଲିକି। ଅଣ୍ଡା ଟିକେ ତାକୁ ଦେଲୁ, ଖାଇଲା। ଖାଇକି ତା ଭିତରେ କାନ୍ଦିଲା। ସେଥିଲାଗି ତାକୁ ଗୋଟେ ଆମ୍ବ ଧରେଇ ଦେଇକି ତା ବାପା ବୁଝେଇ ଦେଲେ। ବୁଝେଇ ସାରିଲା ପରେ ସିଏ କହିଲା, ମୁଁ ଲେମ୍ବୁ ପାଣି ପିଇବି। ସେଠୁ ଲେମ୍ବୁ ଫାଳେ ଆଣି ତାକୁ ଚିପୁଡ଼ିକି ଲେମ୍ବୁ ପାଣି କରିକି ଦେଲି, ପିଇଲା। ପିଇ ସାରିଲା ପରେ ବାପ ପୁଅ ମିଶିକି ଚିକେନ୍ ରାନ୍ଧିଲେ। କାରଣ ମୋ ସ୍ୱାମୀଙ୍କ ହାତ ତିଆରି ଚିକେନ୍ ତରକାରୀଟା ମୋତେ ବହୁତ ଭଲ ଲାଗେ। ସେଥିଲାଗି ମୋ ସ୍ୱାମୀ ତାଙ୍କୁ କହିଲି, ମୁଁ ସବୁ ମସଲା ରେଡ଼ି କରିଦେଉଛି, ତମେ ଚିକେନ୍ ତରକାରୀଟା କର। ସେଥିଲାଗି ସେ ବି ମନା କରିପାରିଲେନି, ସିଏ ବି ଚିକେନ୍ ତରକାରୀ କରିଲେ, କିନ୍ତୁ ବହୁତ ଟେଷ୍ଟ ହେଇଥିଲା ଚିକେନ୍ ତରକାରୀ। କଷା ବି କାଢ଼ିକି ଦେଲେ, ଆମେ ଖାଇଲୁ। ଖାଇସାରିଲା ପରେ ଦେଖନ୍ତୁ ଚିକେନ୍ ତରକାରୀ, ମୁଁ ସେଇଠୁ ପାମ୍ପଡ଼ ଛାଙ୍କିଲି, କାକୁଡ଼ି ସାଲାଡ଼ କରିଲି। କରିସାରିଲା ପରେ ଆମେ ସେଇଠୁ ଖାଇଲୁ। ଆପଣମାନଙ୍କୁ ମୋ ଛୋଟ ମିନି ବ୍ଲଗ୍ଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର କରି।